ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ ଗତକାଲି ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ, ଯାହାକି ସକାଳୁ ସଞ୍ଜ ଯାଏଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ବି ଗତକାଲି ନୋଟିସ୍ ପ୍ରକାଶ କଲା ନାହିଁ। ଏହି ପରିପ୍ରେକ୍ଷୀରେ ବହୁ ଛାତ୍ରଛାତ୍ରୀ କମେଣ୍ଟ କରି କହିଛନ୍ତି ଯେ କି ଅଲ୍ ଓଡ଼ିଶା UG students ୟୁନିୟନର ଯେଉଁ ଷ୍ଟୁଡେଣ୍ଟସ୍ ଲିଡର ଅଛନ୍ତି, ତାଙ୍କ ସହିତ କିଛି ବାର୍ତ୍ତାଳାପ କରି, ସେମାନଙ୍କର ସହିତ ଇଣ୍ଟରଭ୍ୟୁ କରି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହିତ ଗଣେଶ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଛାତ୍ର ନେତା UG students ୟୁନିୟନର। ବର୍ତ୍ତମାନ ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ଆଚ୍ଛା ଗଣେଶ, ଗତକାଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ବି ନୋଟିସ୍ ପ୍ରକାଶ ପାଇଲାନି, ଏହି ପରିପ୍ରେକ୍ଷୀରେ କ'ଣ କହିବା ପାଇଁ ଚାହିଁବେ?
ସାର୍, ଆପଣମାନେ ସମସ୍ତେ ଜାଣିଥିବେ, 23 ତାରିଖ ଦିନ UG union ତରଫରୁ ଏକ ବିଶାଳ ଛାତ୍ର ଆନ୍ଦୋଳନ ମାଷ୍ଟର କ୍ୟାଣ୍ଟିନରେ ହେଇଥିଲା ଏବଂ ତାହାକୁ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ, କୌଣସି ବି ରେସ୍ପନ୍ସ ନ ଆସିବାରୁ ଆମେ ଏକ ବିଶାଳ ରାଲି କାଢିଥିଲୁ ଏବଂ ଯାହାକି ଆମେ ମାଷ୍ଟର କ୍ୟାଣ୍ଟିନରୁ ଚାଲି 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 ରାଜଭବନ ଆଡେ ଯାଉଥିବା ବେଳେ, ନବୀନ ନିବାସ ଆଡେ ଯାଉଥିବା ବେଳେ ରାଜମହଲ ଛକରେ ଆମ ସହିତ ପୋଲିସ କର୍ମୀମାନଙ୍କ ସହିତ ଧସ୍ତାଧସ୍ତି ହେଇ କିଛି କର୍ମୀ, କିଛି ଆମର ଲିଡର ମାନେ ବି ଆରେଷ୍ଟ ହେଲେ ଏବଂ ଯାହା ଦ୍ୱାରା ମଧ୍ୟ ବି ସେଦିନ ବି ଆରେଷ୍ଟ ହେଲା ପରେ ବି, ଧସ୍ତାଧସ୍ତି ହେଲା ପରେ ବି କିଛି ବି ସାର୍ ରେସ୍ପନ୍ସ ମିଳିଲା ନାହିଁ। ତ ଏବଂ ତା ପରଦିନ 24 ତାରିଖ ଦିନ ସାର୍ ପିଲା ଆମର ରାସ୍ତା କଡରେ, କିଏ ମନ୍ଦିର କଡରେ ଶୋଇ ମଧ୍ୟ ରାତିରେ, 23 ତାରିଖ ରାତିରେ ଶୋଇ ମଧ୍ୟ 24 ତାରିଖ ସକାଳ ଦିନ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଏବଂ 24 ତାରିଖ 2ଟା 3ଟା ସୁଦ୍ଧା ମଧ୍ୟ କୌଣସି ଆମ ପାଖକୁ ରିପୋର୍ଟ ଆସିନଥିଲା। କିନ୍ତୁ ସେ ଜଣେ ଇଣ୍ଟେଲିଜେନ୍ସ ସାର୍ ଅଛନ୍ତି, ସେ ଖାଲି ଆମକୁ କହିଥିଲେ ରିପୋର୍ଟ ଆସିବ। ଆମ ଗୋଟେ ଆପ୍ଲିକେସନ ଆଇକି ତିନି ଚାରି ଥର ନେଇଥିଲେ ଏବଂ ଲାଷ୍ଟ ଟାଇମ ସେ କହିଥିଲେ ଯାହା ଆସିବ 3ଟା ପରେ ଆପଣଙ୍କୁ ଲାଷ୍ଟ ଫାଇନାଲ ରିପୋର୍ଟ ଦିଆଯିବ। କିନ୍ତୁ ସାର୍, ଆମେ ଡିମାଣ୍ଡ କରିଥିଲୁ ଯେ ଆମେ ଆମ ମିନିଷ୍ଟର ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କ ସହିତ ଟେବୁଲ ମିଟିଂ ପାଇଁ। ଯେହେତୁ ଫିଜିକାଲ ଭାବେ ଆଭେଲେବୁଲ ନାହାନ୍ତି ମିନିଷ୍ଟର, ତ ଏବଂ ଆମ ପାଖରେ ଗୋଟେ ହିଁ ଅପସନ ଥିଲା, ସେ ହେଲେ ସେକ୍ରେଟାରିଏଟ। ତ ତାଙ୍କ ପାଖକୁ ସେ ଇଣ୍ଟେଲିଜେନ୍ସ ବାଲା ଯାଇଥିଲେ ଏବଂ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ପ୍ରୋଟେଷ୍ଟ ୱେଟ୍ କରି କରି ଯେତେବେଳେ ଆମେ ପ୍ରୋଟେଷ୍ଟ, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟକୁ ରୋଡ ବ୍ଲକ ଭାବେ ନେଇ ଯାଇଥିଲୁ, ତ ସେତେବେଳେ ଇଣ୍ଟେଲିଜେନ୍ସ ଏବଂ ଆମ ସ୍ଥାନୀୟ IIC Chakraborty sir ଆମ ପାଖରେ ପ୍ରେଜେଣ୍ଟ ରହିଥିଲେ ଏବଂ ଆମକୁ ରିକ୍ୱେଷ୍ଟ କରିଥିଲେ ରୋଡ ବ୍ଲକ ହଟେଇବା ପାଇଁ ଏବଂ ଆମେ ତାଙ୍କ କଥା ଶୁଣି କିଛି ଟାଇମ ପାଇଁ ରୋଡ ବ୍ଲକ ହଟେଇଥିଲୁ। ଏବଂ ସେଇଠି ସାର୍ ସେ ଡିସିଜନ କହିଥିଲେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଆପଣଙ୍କୁ ଡାଇରେକ୍ଟ ରିଜେକ୍ଟ କରିଦେଲେ ଟେବୁଲ ମିଟିଂ ପାଇଁ ଏବଂ ଯାହା କାଢିବେ, ଏବଂ ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯାହା କାଢିବେ 25 ତାରିଖ ଭିତରେ ନୋଟିଫିକେସନ ଜରିଆରେ କାଢିବେ।
ଆଚ୍ଛା, ଏଇଠି ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଗଣେଶ, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆମର ଚ୍ୟାନେଲରେ ମଧ୍ୟ ମୁଁ ଆମର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ତାଙ୍କୁ ବି ମଧ୍ୟ ମୁଁ ଏଇ ଅପଡେଟ୍ ବି ଦେଇଥିଲି। ଆଚ୍ଛା, ଯେତେବେଳେ ଚକ୍ରବର୍ତ୍ତୀ ସାର୍ ଆପଣଙ୍କୁ କହିଲେ କି ଯେଉଁ ଟେବୁଲ ମିଟିଂ ହେବାର ଥିଲା ଶାଶ୍ୱତ ସାର୍ଙ୍କ ସହିତ, ବର୍ତ୍ତମାନ ସେ ରିଜେକ୍ଟ କରିଦେଇଛନ୍ତି, ଯାହା ବି କିଛି ଆସିବ ଆପଣମାନଙ୍କ ପାଇଁ 25 ତାରିଖରେ ନୋଟିଫିକେସନ୍ ମାଧ୍ୟମରେ ଆସିବ, ତ ତେଣୁ ଆପଣମାନେ ସେଇ ସମୟରେ ଯେଉଁ ଧାରଣାକୁ କିଛି ସମୟ ପାଇଁ ବନ୍ଦ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ଯେଉଁ ସେକେଣ୍ଡ ଟାଇମ୍ ପାଇଁ ପୁଣି ମାଷ୍ଟର କ୍ୟାଣ୍ଟିନକୁ ପୁରା ଯେଉଁ ଅବରୋଧ କରିଦିଆଗଲା, ସେଇଟା କ'ଣ ପାଇଁ କରାଯାଇଥିଲା?
ସାର୍, ସେତେବେଳେ ପିଲାଙ୍କ ପାଖରେ ଆଉ ପେସେନ୍ସ ଲେବୁଲ ନଥିଲା। ଗତ 14 ତାରିଖରେ ବି ପିଲା ଆସିକି ନ ଖାଇକି ଷ୍ଟ୍ରାଇକ୍ କରିଥିଲେ। ତାପରେ ବି ଆପଣ ଜାଣିଥିବେ, ନିଜ ନିଜ କଲେଜରେ ରାତିରେ ରହଣି ବି କରିଥିଲେ ଏବଂ 23 ଆଉ 24ରେ ଏତେ ଖରାରେ ରାତିରେ ରହିଲା ପରେ ପିଲାଙ୍କ ପାଖରେ ଇମ୍ୟୁନିଟି ପାୱାର ନଥିଲା ବି, ପିଲାଙ୍କ ପାଖରେ ପେସେନ୍ସ ନଥିଲା ଆଉ ରହିବା ପାଇଁ। ଶେଷରେ ସେ ସଡନ ଡିସିଜନ ପାଇଁ ୱେଟ୍ କରିଥିଲେ। ଯେହେତୁ principal secretary direct meeting arrangement ମନା କରିଦେଲେ। ଯଦି ମିଟିଂ ଆରେଞ୍ଜମେଣ୍ଟ ମନା କରିବାର ଥିଲା, ଆପଣ ଲାଷ୍ଟ ମୋମେଣ୍ଟରେ କଣ ପାଇଁ ମନା କଲେ? ଆପଣ ତ ସକାଳୁ ବି ମନା କରିପାରିଥାନ୍ତେ। ଆପଣ କାହିଁକି ଆମକୁ ହୋପ ଦଉଥିଲେ? ତ ପିଲାମାନେ ଲାଷ୍ଟରେ ଆଉ ସାର୍ ସେତେବେଳେ କୌଣସି ରିପ୍ରେଜେଣ୍ଟେଟିଭ କଥା ସାର୍ କୌଣସି ପିଲା ଶୁଣୁନଥିଲେ। ସେମାନେ ତାଙ୍କ ନିଜ ଦମରେ ରୋଡ ବ୍ଲକ କରିଥିଲେ ଏବଂ
ୟେସ୍, ଏଠି ଗଣେଶ, ମୁଁ ମଧ୍ୟ ମୁଁ ବି କହିବା ପାଇଁ ଚାହିଁବି, ମୁଁ ବି ଲାଇଭ୍ କରୁଥିଲି ସେ ସମୟରେ, ମୁଁ ଦେଖିଛି ଆପଣ ନିଜେ ପିଲାମାନଙ୍କୁ ସେଇ ସମୟରେ କହୁଥିଲେ ଉଠି ଆସ, ଉଠି ଆସ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ପିଲାମାନେ ବସିଥିଲେ, ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ସେ ମାଷ୍ଟର କ୍ୟାଣ୍ଟିନକୁ ପୁରା ରୋଡଟାକୁ ବ୍ଲକ୍ କରିଦେଇଥିଲେ। Yes, next.
ସେତେବେଳେ ସାର୍ ପୋଲିସ କର୍ମୀ ମାନେ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଥିଲେ, ରୋଡ ବ୍ଲକ ମତେ ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ତାଙ୍କ ପର୍ସନାଲ ତାଙ୍କ ମାଇକରେ ମୁଁ ଆନାଉନ୍ସମେଣ୍ଟ କରିଥିଲି, କିନ୍ତୁ କୌଣସି ପିଲା ଶୁଣି ନଥିଲେ ଏବଂ ମାନୁଛି ସେଇଟା ଗୋଟେ ଭୁଲ ହେଇଥାଇପାରେ ଆମ ପାଇଁ, ବଟ୍ ସେଇ ଜୋଶ ସବୁବେଳେ ୟାଦଗାର ରହିବ।
ସେଇ ଜୋସ୍ ଯୋଉମାନେ ପିଲାମାନେ ରିପ୍ରେଜେଣ୍ଟେଟିଭ ମାନଙ୍କ ଉପରେ ୱେଟ୍ କରିଥିଲେ, ସେମାନେ ନିଜେ ସେଇ ଜୋସ୍ ଦେଖେଇଲେ। ଏବଂ ଆମେ ଅପେକ୍ଷା କରିଛୁ ଯେ ଯଥାଶୀଘ୍ର ଆମେ ଏଇ ଭିଡିଓ ମାଧ୍ୟମରେ ହାୟର ଏଜୁକେସନ ମିନିଷ୍ଟର ଏବଂ ସେକ୍ରେଟାରୀଙ୍କୁ ନିବେଦନ କରୁଛୁ, ପ୍ଲିଜ ଆମ ସହିତ ଗେମ୍ ଖେଳନ୍ତୁ ନାହିଁ ଏବଂ ଯଥାଶୀଘ୍ର ସେଇ ଇଲେକ୍ସନ ଇଏରୁ ଯଥାଶୀଘ୍ର ବାହାରିକି ଆମର କିଛି ନୋଟିଫିକେସନ କାଢନ୍ତୁ। ବହୁତ ପିଲା ସାର୍ ହୋପରେ ଅଛନ୍ତି, ପ୍ଲିଜ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ନ କରନ୍ତୁ। ଏବଂ ଏଇ ଭିଡିଓରେ ଆମ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ କହୁଛି, ଆପଣ ଦୟାକରି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ।
ରାଇଟ୍। ଆଚ୍ଛା ଗଣେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। କିଛି ପିଲା ମଧ୍ୟ ପ୍ରଶ୍ନ କରୁଛନ୍ତି ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ, ସେମାନେ ପ୍ରଶ୍ନ କରୁଛନ୍ତି, ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ଫେଭରରେ କିଛି ଡିସିସନ୍ ନ ଆସେ, ଆପଣମାନେ କ'ଣ ପୁଣି ନେକ୍ସଟ ପ୍ଲାନ୍ କ'ଣ କରିବେ, କିଛି ଭାବିଛନ୍ତି?
ଦେଖନ୍ତୁ ସାର୍, ଆଜି ଆଉ ଥରେ ଏକ ୟୁନିୟନ ମିଟିଂ ବସିବ ଆମର। ଏବଂ ଯେହେତୁ ଏକ୍ଜାମ ପାଖେଇଲାଣି, କିଛି କିଛି କଲେଜରେ ମାର୍ଚ୍ଚ 3, ମାର୍ଚ୍ଚ 7ରୁ ପାଖାପାଖି ପରୀକ୍ଷା ଷ୍ଟାର୍ଟ ହେଇଯିବ। ତ ଯାହା କରିବାର ଅଛି ଆମ ପାଖରେ କାଫି ଆଉ ଟାଇମ ବି ନାହିଁ ସାର୍। ଆଜି ସନ୍ଧ୍ୟାରେ ଆମ ୟୁନିୟନର ରିପ୍ରେଜେଣ୍ଟେଟିଭ ୟୁନିୟନ ମାନଙ୍କର ବୈଠକ ବସିବ ଏବଂ ସେଠି ସର୍ବସମ୍ମତି ଭାବେ ଯାହା ବି ନିଷ୍ପତ୍ତି ନିଆଯିବ, ସେ ଅନୁସାରେ ଆମେ ଆଗାମୀ ଦିନ କାର୍ଯ୍ୟକ୍ରମ କରିବୁ ଏବଂ ଆପଣମାନଙ୍କୁ ଯଥାଶୀଘ୍ର ଯାହା ବି ନିଷ୍ପତ୍ତି ହଉଛି, ଯଥାଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ।
Okay, thank you Ganesh.
Thank you sir.
ପରବର୍ତ୍ତୀ ଅପଡେଟଟି ରହିଛି ନୟାଗଡ଼ ଅଟୋନୋମସ୍ କଲେଜରୁ। ଆଜି ନୟାଗଡ଼ ଅଟୋନୋମସ୍ କଲେଜର ୟୁଜିର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରିବା ଦାବି ନେଇ କଲେଜ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛନ୍ତି।